କରୋନା ପରେ ଆଉ ଏକ ନୂଆ ସମ୍ଭାବନା ଏ ରକ୍ଷକ। ତ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ଅଣ୍ଟା ଭିଡ଼ିଛନ୍ତି ଯେ ଆମେ କରୋନାର ଯେଉଁ ମହାମାରୀ ପରେ ଆଉ ଥରେ ଲୋକମାନଙ୍କ ପାଖରେ ପହଞ୍ଚିବା। ଯେତେବେଳେ ହଲ୍ ଗୁଡ଼ିକ ବନ୍ଦ ହେଇଗଲାଣି, ସିନେମା ଆଜି ଟିଭି ଭିତରେ ପଶିଗଲାଣି, ମୋବାଇଲ ଭିତରକୁ ଆସିଗଲାଣି, ସେତେବେଳେ ସେ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ଯେ ନାଇଁ, ଆମେ ହଲ୍ରେ ରିଲିଜ୍ କରିବା, ହଲ୍ ଗୁଡ଼ାକ ଆଉ ଆଳୁ ଗୋଦାମ କରିଦେବାକୁ ଦେବା ନାହିଁ କି ପିଆଜ ଗୋଦାମ ହେବ ନାହିଁ। ସେଥିରେ ହଲ୍ ମାନେ ସିନେମା, ହଲ୍ ମାନେ ସିନେମା ହେବ। ଏଇ ଯେଉଁ ଆଶା, ଏଇ ଯେଉଁ ମାନେ ଇଚ୍ଛା, ସେଥିପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆଶା ନିଶ୍ଚୟ ପୂରଣ ହେଉ ଏବଂ ତାଙ୍କ ଇଚ୍ଛା ନିଶ୍ଚୟ ସାକାର ହେଉ। ଆଉ ଆଜି ଯେଉଁଭଳି ଅବସ୍ଥାରେ ଆମେ ସମସ୍ତେ ଅଛେ, ଜୟ ଭାଇ ଯେଉଁ କଥା କହିଲେ ଯେ କେତେ ହାଣ୍ଡି ଗଲାଣି ଭାତ ପଡ଼ିଛି, କେତେ ଫାଣ୍ଡି ଗଲାଣି କେତେ ପଡ଼ିଛି, ଯାହା ପଡ଼ିବା କଥା ପଡ଼ିଛି, ସିନେମା ଚାଲିବ ନା ଚାଲିବ ଆଜ୍ଞା, ଏ ଆଶା ମଧ୍ୟ ଆମେ ରଖିଛୁ। ବିଜୁବାବୁଙ୍କର ଏଇଟା ହେଇଥିଲା ଆମର ଅନୁଭବ ସେଥିରେ ଅଭିନୟ କରିଥିଲେ ବିଜୁବାବୁ। କାହିଁ ତାକୁ ତ ଆସିଲାନି, ଏତେ କ'ଣ ଚାଲିଲାନି, ସେଇ ସମୟରେ କ'ଣ ବନ୍ଦ ବାନ୍ଦ କରିକି ଦେଲେ, କାହିଁକି ବନ୍ଦ ହେଲା କ'ଣ ହେଲା ମୁଁ ତା ବିଷୟରେ କିଛି ଜାଣିନାହିଁ। କିନ୍ତୁ ଆଶା ଥିଲା ଯେ ଲୋକମାନଙ୍କ ପାଖରେ ପହଞ୍ଚିବ। ଏଇଟା ବହୁତ ସୁନ୍ଦର ଗେଟଅପ୍ ଗୋଟେ ଦିଆହେଇଥିଲା ମୋତେ, 4 ଘଣ୍ଟାର ମେକଅପ୍ ଏବଂ ଛଡ଼େଇବା ପାଇଁ ଘଣ୍ଟାଟେ। ତେଣୁ ବିଜୁବାବୁଙ୍କ ଷ୍ଟାଇଲ୍, ବିଜୁବାବୁଙ୍କ ଠିଆ ହେବା ଏବଂ କଥା କହିବା, ଏ ଶୈଳୀ ଗୁଡ଼ିକ ସବୁ ମୁଁ ଅବଜର୍ଭ କରିଥିଲି ଏବଂ ଅଭିନୟ କରିଥିଲି। ସେମିତିଆ ଭାବୁଥିଲି ଯେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ତ, କାହିଁକି ବନ୍ଦ ହେଇଗଲା। ଯଦି କେବେ କାହା ପାଖରେ ନଜର ପଡ଼େ, କିଏ ଯଦି ତାକୁ ଛାଡ଼ନ୍ତି, ତାହେଲେ ହୁଏତ ଆମେ ଦେଖିପାରିବା ଆଉ ଥରେ ବିଜୁବାବୁଙ୍କୁ। ଆଜ୍ଞା ହଁ, ହେଇଥିଲା, ହେଇ ହଉ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଅନୁଭବ କ'ଣ ସେତେବେଳେ ପାଇଲେ, କ'ଣ ଇଲେକ୍ସନ୍ ଆସିଗଲା, ସେ କ'ଣ ଠିଆ ହେଲେ ସେଥିରେ, ଏମିତିଆ କ'ଣ ସବୁ କେତେ ଗୁଡ଼ିଏ କଥା, ଭିତିରି କଥା ମୁଁ ଆଉ ବୁଝିପାରିଲିନି।